ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ନମସ୍କାର। ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଈଶ୍ୱରଙ୍କ ପ୍ରଦତ୍ତ ବହୁତ ସୁନ୍ଦର ଏବଂ ଅମୂଲ୍ୟ ବରଦାନ ହେଉଛି ପୃଥିବୀ ଗ୍ରହ ଏବଂ ପୃଥିବୀ ହେଉଛି ଗୋଟିଏ ଚମତ୍କାର ସ୍ଥାନ, ଯିଏ ନିଜର ଅପ୍ରାକୃତିକ ଚମତ୍କାରରେ ପରିପୂର୍ଣ୍ଣ। ଏବଂ ଆପଣମାନେ ଯଦି ପୌରାଣିକ ଉତ୍ପତ୍ତିର ସ୍ଥାନ ଏବଂ ଅପ୍ରାକୃତିକ ଘଟଣା ଘଟୁଥିବା ସ୍ଥାନମାନଙ୍କ ଦ୍ୱାରା ମୋହିତ, ଯେଉଁ ସ୍ଥାନଗୁଡ଼ିକୁ ଦେଖିଲେ ଆପଣମାନେ ଆଶ୍ଚର୍ଯ୍ୟଚକିତ ହୋଇଯିବେ, ତେବେ ଏ ଭିଡ଼ିଓଟିକୁ ଆପଣମାନେ ନିଶ୍ଚୟ ଦେଖନ୍ତୁ। ଏବଂ ଏହି ଭିଡ଼ିଓରେ ଆପଣମାନଙ୍କୁ ଓଡ଼ିଶାରେ ଥିବା ସେହିପରି ଗୋଟିଏ ସ୍ଥାନ ଅଟ୍ରି ବିଷୟରେ କହିବାକୁ ଯାଉଛି। ଫ୍ରେଣ୍ଡସ୍, ଅଟ୍ରି ଏହା ଖୋର୍ଦ୍ଧାଠାରୁ 13 କିଲୋମିଟର ଦୂରରେ, ବାଘମାରିଠାରୁ 2 କିଲୋମିଟର ଏବଂ ଭୁବନେଶ୍ୱରଠାରୁ 40 କିଲୋମିଟର ଦୂରରେ ଅବସ୍ଥିତ। ଅଟ୍ରି ତାର ଫୁଟନ୍ତା ଗରମ ପାଣି ପାଇଁ ବେଶ ପ୍ରସିଦ୍ଧ ଏବଂ ଗରମ ବସନ୍ତର ଚିକିତ୍ସାର ଗୁଣ ରହିଛି, ଯାହା ଚର୍ମ ରୋଗର ଉପଶମ ପାଇଁ ଉଭୟ ତୀବ୍ର ଏବଂ ବହୁଳ ଭାବରେ ବ୍ୟବହୃତ ହୁଏ। 100 ଡିଗ୍ରୀ ସେଣ୍ଟିଗ୍ରେଡ ଗରମ ହେଲେ ହଟ୍ ସ୍ପ୍ରିଙ୍ଗର ଜଳ 57 ଡିଗ୍ରୀ ସେଣ୍ଟିଗ୍ରେଡ ଗନ୍ଧକ ସ୍ୱାଦର ଛୋଟ ମାତ୍ରା ଧାରଣ କରିଥାଏ। ଏହି ସ୍ଥାନଟି ସଲଫର ସ୍ପ୍ରିଙ୍ଗ ଏବଂ ପ୍ରଭୁ ହଟକେଶ୍ୱରଙ୍କୁ ଉତ୍ସର୍ଗୀକୃତ। ଧାନ କ୍ଷେତ ମଧ୍ୟରୁ ଭୂମିକୁ ଏକ ଗରମ ସ୍ପ୍ରିଙ୍ଗ ବବଲ ଏବଂ ସଲଫରର ଶକ୍ତ ଦୁର୍ଗନ୍ଧ ସ୍ଥାନୀୟ ଅଞ୍ଚଳରେ ବ୍ୟାପିଥାଏ। ସ୍ପ୍ରିଙ୍ଗ ଜଳର ତାପମାତ୍ରା ପ୍ରାୟ 55 ଡିଗ୍ରୀ ସେଲସିୟସର ହୋଇଥାଏ। ବସନ୍ତରେ ଥିବା ମାଟି ଆଲୁଭିୟମରେ ପୂର୍ଣ୍ଣ ଏବଂ ଗରମ ସ୍ପ୍ରିଙ୍ଗ ଜଳ ଏକ ଜଳ ଭଣ୍ଡାରରେ ସଂଗୃହୀତ ହୋଇ ରହିଥାଏ, ଯାହା ସ୍ଥିରତାକୁ ରୋକିବା ପାଇଁ ଆଉଟଲେଟ୍ ଯୋଗାଇଥାଏ। ଜଳ ଭଣ୍ଡାରର ପରିଧି 10 ଫିଟ୍ ଏବଂ ଗଭୀରତା 15 ଫିଟ୍। ଜଳ ସ୍ୱଚ୍ଛ ଏବଂ ଜଳ ଭଣ୍ଡାରର ତଳେ ପଡ଼ିଥିବା ପଥରଗୁଡ଼ିକ ଉପରେ ସୂର୍ଯ୍ୟ କିରଣ ଜଳ ଉପରେ ପଡ଼ିବା ପରେ ଦୃଶ୍ୟମାନ ହୁଏ। ଏବଂ ଏହା ହିସାବ କରାଯାଇଛି ଯେ ଜଳ ଭଣ୍ଡାରରେ ଘଣ୍ଟା ପ୍ରତି 375 ଘନଫୁଟ ଜଳ ପ୍ରଭାବିତ ହେଉଛି। ଜଳ ଏତେ ଅଧିକ ଉତ୍ତପ୍ତ ହୋଇଥାଏ ଯେ ଜଣେ ସାଧାରଣ ଲୋକ 5 ମିନିଟରୁ ଅଧିକ ସମୟ ପାଣି ଭିତରେ ରହିପାରେ ନାହିଁ। ଅଟ୍ରିରେ ଥିବା ହଟକେଶ୍ୱରଙ୍କ ମନ୍ଦିରରେ ମକର ସଂକ୍ରାନ୍ତି ଦିନ ଏକ ମହାନ ବାର୍ଷିକ ମେଳାର ଆୟୋଜନ କରାଯାଏ ଏବଂ ଏହି ଦିନ ବହୁ ସଂଖ୍ୟାରେ ପରିଦର୍ଶକମାନେ ଏକତ୍ରିତ ହୋଇ ପ୍ରଭୁଙ୍କ ପାଖରେ ସେମାନଙ୍କର ଇଚ୍ଛା ପୂରଣ କରିବା ପାଇଁ ପୂଜା କରନ୍ତି ଏବଂ ପୋଖରୀରେ ସ୍ନାନ କରନ୍ତି, ସେମାନଙ୍କର ରୋଗର ଉପଶମ କରିବା ପାଇଁ।